ଯେତେବେଳେ ବିବାହ ପ୍ରସ୍ତାବ ଆସିଲା ଆପଣଙ୍କ ଘରକୁ ଆପଣଙ୍କ ଝିଅ ପାଇଁକା, ସେ ହେଉଛନ୍ତି ଆପଣଙ୍କର ପୁରୁଣା ଚିହ୍ନା ପରିଚୟ ବନ୍ଧୁ। ତ ସମୁଦିଙ୍କ ବିଷୟରେ କଣ କହିବେ?
ସମୁଦି ତ ମୋର ଗୋଟେ ନାଟୁଆ ସମୁଦି, ଆଉ ତାଙ୍କ ବିଷୟରେ କହିଲେ ଯେତେ କହିଲେ ବି ସରିବନି। କାରଣ ଆମର ଦିନେ 2 ଦିନ କି ବର୍ଷେ 2 ବର୍ଷର ସମ୍ପର୍କ ନୁହଁ, ବିଗତ 40 ବର୍ଷ ତଳର ସମ୍ପର୍କ। କିନ୍ତୁ ଏତେ କ୍ଲୋଜ୍ ନଥିଲା। ସେଇ ଦେଖା ହୁଏ, ସେଇ ସେଟ୍ ଉପରେ ଦେଖା ହୁଏ, ସେଇ ଲୋକେସନରେ ଦେଖା ହୁଏ। ଥରେ ଅବଶ୍ୟ ମୋ ମନେ ଅଛି, ମୁଁ ତାଙ୍କ ଘରକୁ ଯାଇଥିଲି ସେ ବାଟେ ଗାଡ଼ିରେ ଯେତେବେଳେ ସୁଟିଂକୁ ଯାଉଥିଲି, ସିଏ ବି ଯିବାର ଥିଲା, ତାଙ୍କ ଘର ବାଟେ ହେଇକି ଗଲା। ତ ଟିକେ ଗୋଟେ କପ୍ ଚା ପିଇକି ଗଲା ଭଳିଆ ମନେ ହେଉଛି। ଆଉ ସିଏ ବି କମେଡ଼ି କରନ୍ତି ସେତେବେଳକୁ। କିନ୍ତୁ ମୋର ଗର୍ବର କଥା ଯେ ସେ ମୋଠୁ ଗୋଟେ କି 2 ବର୍ଷ ଆଗରୁ ଆସିଥିଲେ ପର୍ଦ୍ଦାରେ। ହଁ, ମୁଁ ସେତେବେଳକୁ ଷ୍ଟେଜ୍ ଫେଜ୍ରେ କାମ କରୁଥିଲି, ପର୍ଦ୍ଦାକୁ ଆସିନଥିଲି। କିନ୍ତୁ ମୋତେ ଭାରି ଖୁସି ଲାଗିଲା ଯେତେବେଳେ ସେଇ କମେଡ଼ି ମାନେ କଳାକାର ଜଣେ ତାଙ୍କ ପୁଅ ପାଇଁ ଗୋଟେ ପ୍ରସ୍ତାବ ନେଇ ମୋ ଝିଅ ଇଏରେ ଆସିଛନ୍ତି। ମୋତେ ଭାରି ଖୁସି ଲାଗିଲା, ଗର୍ବ ବି ଲାଗିଲା। ତାପରେ ଚିନ୍ତା କଲି, କାରଣ ଝିଅଟେ ବିଦା କରିବି ନା ଦେବି, ତେଣୁ ମୁଁ ଚିନ୍ତା କଲି। ଆଉ ବେଶୀ ଖୁସି ଲାଗିଥିଲା ଯେତେବେଳେ ସେ ପ୍ରଥମେ ମୋ ଘରକୁ ଆସି ପାଦ ଦେଲେ, ଯିଏ ମୋର ଜୋଇଁ ହେବେ, ସୋମୁ ବାବୁ, ମୋତେ ଭାରି ଖୁସି ଲାଗିଥିଲା। ସେ ଶୁଣିଥିଲେ ମୋ ଆଖି ଖରାପ ହେଇଯାଇଛି। ମୁଁ ଯେତେବେଳେ ଦୁଆର ମୁହଁକୁ ଗଲି ମୋର ଗେଟ୍ କତିକି, ସେ ମୋ ଗେଟ୍ କତିରେ ମୁଁ ଯେତେବେଳେ ତାଙ୍କୁ କୁଣ୍ଢେଇ ପକେଇଲି, କାରଣ ତାଙ୍କ ପୁଅ କିଏ, ମୋ ପୁଅ କିଏ, ସେ ତ ଗୋଟେ ବନ୍ଧୁ ନା ମୋର। ହାତରୁ। କିନ୍ତୁ ସେଠି ଗୋଟେ କୋଶ୍ଚିନ୍ ମୁଁ କରିଥିଲି ସମୁଦିକି। ମୁଁ କହିଲି, ସମୁଦି, ମୋତେ ଟିକେ ଚିହ୍ନେଇ ଦିଅ କିଏ କ'ଣ ଆପଣଙ୍କର, ଲେଡ଼ିସ୍ ଲୋକ ଅଛନ୍ତି ତା ଭିତରେ, କାହାକୁ ଭୁଲରେ ଧରି ପକେଇବି। ହଁ, ସେଇ ଡରରେ ମୁଁ ଖାଲି କହିଲି, ମୋତେ ଟିକେ ଚିହ୍ନେଇ ଦିଅ କିଏ କ'ଣ। ସିଏ ଯେତେବେଳେ କହିଲେ ଇଏ ମୋ ପୁଅ, ମୁଁ ତାକୁ ଟିକେ କୁଣ୍ଢେଇ ପକେଇଥିଲି। ମୋତେ ଟିକେ ଭାରି ଭଲ ଲାଗେ, ମୁଁ ଭାରି ପିଲାମାନଙ୍କୁ କ'ଣ, ମୋ ସାନମାନଙ୍କୁ କ'ଣ, ମୁଁ ଟିକେ ସ୍ନେହ କରେ। ହଁ, ମୁଁ ଟିକେ ସ୍ନେହ କାଙ୍ଗାଳ। ତାପରେ କୁଣ୍ଢେଇ ପକେଇଲା ବେଳେ ସିଏ ଯେତେବେଳେ ଫିଲ୍ କଲା ମୁଁ ଚାଲିପାରୁନି, ଦେଖିପାରୁନି, ସେ ମୋତେ ଆମ ଘର ହେଲେ ବି ମୋତେ ଧରି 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 ଧରି, ଇ ନନା ନନା ନନା, ଏ ବାପା ଏଠି ଦେଖିକି, ବାପା ବୋଲି ଡାକି ନଥିଲା ଅବଶ୍ୟ। ହଁ, ଏଇ ଉଠ, ଏଠି ଗୋଟେ ଉଠାଣି ଅଛି, ଏଠି ଉଠାଣି ଅଛି, ଏଠି ଗୋଟେ ତଳ ଅଛି, ନେଇକି ମୋତେ ସେ ଘରେ ବସେଇଥିଲା। ମୁଁ ସେଇଠୁ ଫିଲ୍ କଲି ପିଲାଟାର ହାର୍ଟ ଅଛି। କ'ଣ ହବ କ'ଣ ନାହିଁ ସେ ତ ସିଆଡ଼େ ତାଙ୍କର ତିଆରି ହେଇଛି ଉପର ବାଲାଙ୍କର। କିନ୍ତୁ ମୁଁ ସେଠି ଫିଲ୍ କରିଥିଲି ଏ ପୁଅଟିର ଗୋଟେ ହୃଦୟ ଅଛି। ସେଇଠି ମୋ ମନେ ମନେ ଭାବିଥିଲି ଭଲ ପିଲାଟେ ବୋଲି। ତାପରେ ପ୍ରସ୍ତାବ ଆଗେଇଲା, ଗଲେ ଗଲେ, ମୁଁ କିଛି ଖାତିର କରିନଥିଲି। ମୋର ବନ୍ଧୁ ବନ୍ଧୁ ହିସାବରେ ରହିବ, ମୋ ଝିଅ ଜୋଇଁ କତିରେ ଭଲରେ ରହିବ, ଘର ଖଣ୍ଡିଏ ଦରକାର, ବର୍ଷା ଖରା ଶୀତକୁ ଖଣ୍ଡେ ଘରଟିଏ ଦରକାର, ମୋ ଝିଅଟେ ଯେତେବେଳେ ଦେବି ଗୋଟେ ଘରଟିଏ ଦରକାର। ମୁଁ ଦେଖିଲି ମୋ ଘରଟିଏ ଅଛି ତାଙ୍କର, ବରଟି ଭଲ, ବାକି ବନ୍ଧୁ ତ ବନ୍ଧୁ, ଆଉ କ'ଣ ଅଛି, ବନ୍ଧୁ ସବୁଦିନ ରହିବ। ଆଉ କଳାକାର ଯେହେତୁ ସିଏ, ମୁଁ ବି କଳାକାର, ସିଏ ମୋ ମନ କଥା ବୁଝିବେ, ମୁଁ ତାଙ୍କ କଥା ମନ ବୁଝିପାରିବି।
ଆଚ୍ଛା, ଯଦି କିଛି ଆପଣଙ୍କ ସମୁଦିଙ୍କି କହିବାକୁ ଚାହୁଁଥିବେ, ଆପଣ ଝିଅ ଦଉଛନ୍ତି, କେତେ କଣ କରିବେ, ତାଙ୍କ ଦୋଷ କ୍ଷମା ଏସବୁ ବିଷୟରେ।
ଆଉ ଶୁଣନ୍ତୁ ଆଜ୍ଞା, ମୁଁ ହେଲି ଝିଅବାଲା, ମୁଁ ସବୁବେଳେ ପାଦ ତଳେ। ମୁଁ ଯେହେତୁ ଝିଅବାଲା, ମୁଁ ହେଉଛି ତାଙ୍କର ପାଦର ଚପଲ। ଆଉ ଯେହେତୁ ମୁଁ ଝିଅ ତାଙ୍କୁ ଦେଇ ଦେଉଛି ତାଙ୍କ ଘରକୁ, ତେଣୁ ସିଏ ହେଉଛନ୍ତି ମୋ ଘରର ମକୁଟ। ତାଙ୍କ ମୁଣ୍ଡରେ ମାନେ ମକୁଟ ସଦୃଶ ସିଏ, ମୁଁ ହେଉଛି ଚପଲ ସଦୃଶ। ତେଣୁ ତାଙ୍କ ବିଷୟରେ ଯେତେ କହିଲେ ତ ମୁଁ କହିଛି, ପ୍ରଥମରୁ କହିଛି, ଯେତେ କହିଲେ ବି କମ୍ ପଡ଼ିଯିବ।
ଯେ ଆପଣଙ୍କ ଝିଅ ଯଦି କିଛି ଦୋଷ କରନ୍ତି, ସେ କ୍ଷମା କରିବେ କି କଣ, ସେଇ ବିଷୟରେ ଆପଣ କଣ କହିବେ?
କ୍ଷମା ନ କଲେ ସେ ବାପା ଡାକ ଶୁଣିଲେନି ନା, ଶୁଣିବେ ମୋ ଝିଅଠୁ। ଆଉ ବାପା ମାନେ ତ ହିଁ କ୍ଷମା। କ୍ଷମା କୋଉମାନେ କରନ୍ତି? ବାପା ମାନେ ହିଁ କରନ୍ତି, ମା ମାନେ କରନ୍ତି।
ଆଚ୍ଛା ହଁ।
ହଁ, ତେଣୁ ମୋ ଝିଅ ଯେତେ ଦୋଷ କଲେ ବି, ମୁଁ ତାକୁ ଗାଳି ଦେଲେ ବି, ଶାସନ କଲେ ବି, ମୁଁ କ'ଣ ତାକୁ କ୍ଷମା କରୁନି? ସେମିତି ବର୍ତ୍ତମାନ ମୋ ଦାୟିତ୍ୱଟା ତାଙ୍କ ଉପରେ ପଡ଼ିଗଲା। ସେ ଯେତେ ଦୋଷ କଲେ ବି ମୋ ଝିଅ, ସେ ତାକୁ କ୍ଷମା କରିବେ,